ମଣିପୁର ଗସ୍ତରେ ଯାଉଛନ୍ତି ବିରୋଧୀ ମେଣ୍ଟର ଏକ ପ୍ରତିନିଧି ଦଳ। ପ୍ରତିନିଧି ମଣ୍ଡଳରେ ରହିଛନ୍ତି 20 ଜଣ ସାଂସଦ। ସ୍ଥିତି ଅନୁଧ୍ୟାନ କରି କେନ୍ଦ୍ର ସରକାରକୁ ପରାମର୍ଶ ଦେବ ଏହି ଟିମ୍। ମଣିପୁର ଗସ୍ତରେ ଯାଉଛନ୍ତି ବିରୋଧୀ ମେଣ୍ଟର ଏକ ପ୍ରତିନିଧି ଦଳ। ବିଭିନ୍ନ ଦଳରୁ ଏଥିରେ ପ୍ରତିନିଧି ରହିଛନ୍ତି। ସେମାନେ ସେଠାରେ ସ୍ଥିତି ଅନୁଧ୍ୟାନ କରିବେ। 20 ଜଣ ସାଂସଦ ଏହି ପ୍ରତିନିଧି ମଣ୍ଡଳରେ ରହିଛନ୍ତି ବୋଲି ଜଣାପଡ଼ିଛି। ଦୁଇଦିନିଆ ଗସ୍ତରେ ଯାଉଛି ଏହି ପ୍ରତିନିଧି ମଣ୍ଡଳ। ମଣିପୁର ରାଜ୍ୟପାଳଙ୍କୁ ମଧ୍ୟ ଏହି ପ୍ରତିନିଧି ଦଳ ସାକ୍ଷାତ କରିବ। ବିରୋଧୀ ପକ୍ଷର ଏହି ଟିମ୍ ସ୍ଥିତି ଅନୁଧ୍ୟାନ କରିବା ପରେ ସଂସଦ ଓ କେନ୍ଦ୍ର ସରକାରକୁ ପରାମର୍ଶ ଦେବ। କିନ୍ତୁ ବିରୋଧୀ ମେଣ୍ଟର ଏହି ମଣିପୁର ଗସ୍ତକୁ କଡ଼ା ସମାଲୋଚନା କରିଛନ୍ତି ବିଜେପି ସାଂସଦ ରବି କିଶନ। ସେ କହିଛନ୍ତି ଯେ ଏହି ଟିମ୍ ମଣିପୁର ବଦଳରେ ପାକିସ୍ତାନ ଓ ଚୀନ ଯିବା କଥା। ଏହାକୁ ନେଇ ବିବାଦ ଛିଡ଼ା ହୋଇଛି। ମଣିପୁରରେ ମେ ମାସରୁ ହିଂସା ଜାରି ରହିଛି। କୁକି ଓ ମୈତେଇ ସମୁଦାୟ ମଧ୍ୟରେ ଚାଲିଥିବା ସଂଘର୍ଷରେ ଏଯାଏ 150ରୁ ଅଧିକ ଲୋକଙ୍କ ଜୀବନ ଯାଇସାରିଛି। 50,000ରୁ ଅଧିକ ଘର ଛାଡ଼ି ସାରିଲେଣି। ନିକଟରେ ମହିଳାଙ୍କୁ ଉଲଗ୍ନ କରି ରାସ୍ତାରେ ଚଲାଇବା ଭଳି ଲଜ୍ଜାଜନକ ଭିଡିଓ ମଧ୍ୟ ସାମ୍ନାକୁ ଆସିଥିଲା। ସ୍ଥିତି ନିୟନ୍ତ୍ରଣ କରିବାକୁ ସୁରକ୍ଷାକର୍ମୀମାନେ ଲାଗି ପଡ଼ିଛନ୍ତି। ହେଲେ ଏବେ ବି ସେଠାରେ ଅଶାନ୍ତି ଜାରି ରହିଛି। ଅନ୍ୟପଟେ ଏହି ପ୍ରସଙ୍ଗକୁ ନେଇ ସଂସଦରେ ମଧ୍ୟ ହୋହାଲ୍ଲା ଚାଲିଛି। ଉଭୟ ଲୋକସଭା ଓ ରାଜ୍ୟସଭାରେ 7 ଦିନ ହେବ ହଟ୍ଟଗୋଳ ଜାରି ରହିଛି। ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ପାଇଁ ଦାବି କରି ଆସୁଛନ୍ତି ବିରୋଧୀ। Report, rising Odisha.